ହାଏ ଏଭ୍ରିୱାନ୍, ତ ଆପଣ ସମସ୍ତଙ୍କୁ ଆମର ଏକ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି ମୁଁ ସୁଜିତ। ତ ପିଲାମାନେ ଦେଖନ୍ତୁ, ଫାଇନାଲି OSSSC ତରଫରୁ ବର୍ତ୍ତମାନ 2023 ମସିହାରେ ପୁଣି ଏକ ବଡ଼ ନିଯୁକ୍ତି ସୁଯୋଗ ଆସିସାରିଛି, ଯେଉଁଟାକୁ କି ପିଲାମାନେ ବହୁତ ଦିନ ହେଲାଣି ଅପେକ୍ଷା କରି ରହିଥିଲେ। କାହିଁକି ନା OSSSC ପୂର୍ବରୁ ଆପଣଙ୍କୁ ଗୋଟେ ନୋଟିସ୍ ଦେଇଥିଲା ତା'ର ଏକ୍ଜାମିନେସନ୍ କ୍ୟାଲେଣ୍ଡରରେ ଯେ ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଆସିବ, ଯେଉଁଥିରେ କି ଫରେଷ୍ଟ ଗାର୍ଡ଼ ରହିବ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରହିବ, ଫରେଷ୍ଟର ରହିବ। ଏସବୁ ପଦବୀ ପାଇଁ ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଆସିବା କଥା। ସେ ଅପଡ଼େଟ୍ ଆପଣଙ୍କୁ ଆମେ ପୂର୍ବରୁ ମଧ୍ୟ ଦେଇଥିଲୁ ଏବଂ ଫାଇନାଲି ଡିସେମ୍ବର ଭିତରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ଆସିଯାଇଛି। ଆପ୍ଲିକେସନ୍ ମଧ୍ୟ ଖୁବ୍ ଶୀଘ୍ର ଗ୍ରହଣ କରାଯିବା ପାଇଁ ଡେଟ୍ ମଧ୍ୟ ଆସିସାରିଛି। ତ ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଯେ ଆପଣଙ୍କର କେବେଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ରହିବ, କ୍ୱାଲିଫିକେସନ୍ କେଉଁମାନେ ଆବେଦନ କରିପାରିବେ, କ'ଣ କ୍ରାଇଟେରିଆ ରହିବ, ସାଲେରୀ ଷ୍ଟ୍ରକ୍ଚର କ'ଣ ରହିବ, ଡିଟେଲ୍ସରେ ଆଲୋଚନା କରିବା। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଗୋଟେ ଛୋଟ ଅପଡ଼େଟ୍ ରହିଛି ଯେ ଆମେ ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ବର୍ତ୍ତମାନ କିଛିଟା ଭିଡ଼ିଓ ପ୍ରତିଦିନ ସେୟାର କରିପାରୁନାହୁଁ, କାହିଁକିନା କିଛି ବ୍ୟକ୍ତିଗତ କାରଣ ରହିଛି। ସୋ ଆପଣମାନେ ଚାହିଁଲେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ ରହିଛି, ସେଠି ଜଏନ୍ ହେଇପାରିବେ। ଆମେ ଡେଲି ବେସିସ୍ରେ ସେଠି ଜବ୍ ଅପଡ଼େଟ୍, ତା ସହିତ ଇମ୍ପୋର୍ଟାଣ୍ଟ PDF, important links ଯାହା ବି ରହିଛି ପ୍ରତିଦିନର ଆମେ ଆପଣଙ୍କୁ ସେୟାର କରିଥାଉ ସେଠି। ତା ସହିତ କିଛି ଦିନ ପରେ ଆମର ହ୍ୱାଟ୍ସଆପ୍ ସହିତ ଟେଲିଗ୍ରାମର ମଧ୍ୟ ଗୋଟେ ଗ୍ରୁପ୍ ଆସିଯିବ। ସେଇଠି ଆପଣ ଆପଣଙ୍କର ଡାଉଟ୍, ତା ସହିତ ପ୍ରତିଦିନର ଇନଫର୍ମେସନ୍ ଯାହା ବି ରହିବ, ସେସବୁ ଜିନିଷ ସେଠି ପାଇପାରିବେ। ତ ଚାଲନ୍ତୁ ଟପିକ୍ ଆମେ ଦେଖିବା ଯେ ଆପଣଙ୍କର OSSSC ତରଫରୁ ଯେଉଁ ବର୍ତ୍ତମାନ ପଦବୀ ଆସିଛି, livestock inspector, forest guard, forester ପଦବୀ ପାଇଁ ତା'ର ଡିଟେଲ୍ସ କ'ଣ ରହିବ। ତ ପିଲାମାନେ ଦେଖନ୍ତୁ, ଏ ରହିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁଟାକି ନୋଟିସ୍ ଆପଣମାନେ ଦେଖିପାରୁଥିବେ। 20/10/2023ରେ, ଅର୍ଥାତ୍ ଆଜି ଡେଟ୍ରେ ଆପଣଙ୍କର ନୋଟିସ୍ ଆସିଛି। ଲେଟର୍ ନମ୍ବର ମଧ୍ୟ ଆପଣ ଦେଖିପାରୁଥିବେ। ଅଫିସିଆଲି ଆପଣ ସାଇଟ୍କୁ ମଧ୍ୟ ଭିଜିଟ୍ କରିକି ଦେଖିପାରିବେ, ସେଠି ଅଲରେଡ଼ି ନୋଟିଫିକେସନ୍ ଆସିସାରିଲାଣି। କ'ଣ କୁହାହେଇଛି ନା, invitation of online application for combined recruitment examination 2023 2। ଅର୍ଥାତ୍ ଆପଣଙ୍କ ଦେଖନ୍ତୁ, ପୂର୍ବରୁ ଗୋଟେ ଆସିଥିଲା 2841, ସେଥିପାଇଁ ଏଇଟା ଆପଣଙ୍କର ଟୁ ରହିଛି। For the post of livestock inspector, forester ଏବଂ ଫରେଷ୍ଟ ଗାର୍ଡ଼। ଦେଖନ୍ତୁ, ପୂର୍ବରୁ ଯେଉଁଟା ଆସିଥିଲା ଫରେଷ୍ଟର ଆସିନଥିଲା, ଫରେଷ୍ଟ ଗାର୍ଡ଼ ଆସିଥିଲା ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆସିଥିଲା। ବଟ୍ ଏଥର ଆପଣଙ୍କର ସେଇଟାକୁ ଏଠି ମର୍ଜ କରିଦିଆହେଇଛି, ମିଶାଇ ଦିଆହେଇଛି, ଆଉ ଗୋଟେ ଏକ୍ସଟ୍ରା ଆପଣଙ୍କର ରହିଛି। ଦେନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଦେଖନ୍ତୁ, ମେନ୍ ଯେଉଁଟାକି ଆମେ ଡେଟ୍ ଦେଖିବା। ଡେଟ୍ ଆପଣଙ୍କର ଫାଷ୍ଟଲି ରହିଛି 26 ତାରିଖରୁ ଆପଣମାନେ ଆବେଦନ କରିପାରିବେ, 26/10/2023ରୁ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20/11/2023 ପର୍ଯ୍ୟନ୍ତ। ଆପଣମାନେ ସେଇ ମଧ୍ୟରେ ଆବେଦନ କରିପାରିବେ। କିଭଳି ଭାବେ ଆପ୍ଲାଏ କରିବେ, ତା'ର ପ୍ରୋସେସ୍ ଆମେ ଆପଣଙ୍କୁ ହୁଏତ ଯଦି ସମୟ ମିଳିଲା ଆମେ ନିହାତି ଭାବେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଦେନ୍ ଆପଣ 26ରୁ 25 ତାରିଖ ମଧ୍ୟରେ ଆପଣ ଅନଲାଇନ୍ ଲାଷ୍ଟ ଡେଟ୍କୁ ଫିଲ୍ କରିପାରିବେ। ଏଇଟା ରେଜିଷ୍ଟ୍ରେସନର ଡେଟ୍, ଏଇଟା ସବମିଟ୍ କରିବାର ଡେଟ୍। ଦେଖନ୍ତୁ, ଏଇଟା ରେଜିଷ୍ଟ୍ରେସନର ଡେଟ୍। ଆପଣ ରେଜିଷ୍ଟ୍ରେସନ କରିଥିବା 20/10 11 ଭିତରେ କରିଥିବା ଦରକାର। ଯଦି ଆପଣ ସବମିଟ୍ କରିପାରିନାହାନ୍ତି, ତାହେଲେ 25 ତାରିଖ ଭିତରେ ଆପଣ ସବମିଟ୍ କରିପାରିବେ। ଦେନ୍ ଏଠି କ'ଣ କ'ଣ କୁହାହେଇଛି? ଆପଣଙ୍କର ତିନିଟି ପୋଷ୍ଟ, ତିନିଟି କାଟାଗୋରୀ ପାଇଁ ପୋଷ୍ଟ ଆସିଛି, ଯେଉଁଟାକି ରହିଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼। ଏଇଟା ପାଇଁ ପୋଷ୍ଟ ଆସିଛି। ଆମେ ଡିଟେଲ୍ସରେ ଦେଖିବା। ଆପଣଙ୍କର 2018 ହିସାବରେ, ରୁଲ୍ ହିସାବରେ ଆପଣଙ୍କୁ ଫିଲ୍ କରାଯିବ। ଦେନ୍ ଆପଣଙ୍କର ଯେଉଁଟାକି 719ଟି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଭେକାନ୍ସି ଆସିଛି। ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଦେଖିବା। ଜଷ୍ଟ ଏଠି ଇଣ୍ଡିକେଟ୍ କରିଦେଉଛି ଆପଣଙ୍କୁ, ଯେଉଁ 719ଟି ପୋଷ୍ଟ ରହିଛି, ସେଥିରୁ 60% vacancy, that is ତା'ର ମାନେ ହେଲା 413ଟି ପଦବୀ ଆପଣଙ୍କର ଯେଉଁଟାକି ରହିବ ଗୋମିତ୍ର କ୍ୟାଣ୍ଡିଡେଟ୍। ଆପଣଙ୍କର ଗୋମିତ୍ର ରହୁଛି ଗୋଟେ ପାର୍ଟ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର। ପୂର୍ବରୁ ମଧ୍ୟ ସେଇଟା ରହିଥିଲା, ଆପଣଙ୍କର 30 to 40% ରହିଥିଲା। ଏଥର ମଧ୍ୟ ସେଇ ସେମ୍ ଜିନିଷ ରହିବ, 60% ରହିଛି ଗୋମିତ୍ର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 431ଟି ପଦବୀ। ସେମାନଙ୍କର ମଧ୍ୟ ମେରିଟ୍ ବେସିସ୍ ରହିବ। ଆପଣଙ୍କର ଏକ୍ଜାମ୍ କମ୍ବାଇଣ୍ଡ ରହିବ, ଗୋଟିଏ ଏକ୍ଜାମ୍ରେ ଆପଣଙ୍କୁ ଚୁଜ୍ କରାଯିବ। ପୂର୍ବରୁ ମଧ୍ୟ ହେଇଥିଲା, ଜାଣିଥିବେ ଯେଉଁମାନେ ଦେଇଛନ୍ତି ଏବଂ ଯେଉଁମାନେ ନୂଆ ଦେଉଛନ୍ତି, ସେମାନେ ଭଲ ଭାବେ ଆପଣଙ୍କର ବୁଝି ନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେନ୍ 40% ଅର୍ଥାତ୍ 288ଟି ପଦବୀ ଆପଣଙ୍କର, ଯେଉଁଟାକି ଆପଣଙ୍କର ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଗଲେ, ସେମାନେ ସେଥିରେ ଆପଣଙ୍କର ଯାଇପାରିବେ। ଦେନ୍ ପେ ସ୍କେଲ୍ ଯଦି ଦେଖିବା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କ ଦେଖନ୍ତୁ, ରେଗୁଲାର ଯେହେତୁ ହେଇଯାଇଛି, ଆପଣଙ୍କର ପେ ସ୍କେଲ୍ ରହିବ 21,700ରୁ। ଆପଣଙ୍କର ଲେଭେଲ୍ 5 ହିସାବରେ ଆପଣଙ୍କୁ ପେମେଣ୍ଟ କରାଯାଉଛି। ଲେଭେଲ୍ ହେଇଗଲାଣି, ଲେଭେଲ୍ 9 ହେଇଗଲାଣି। ବର୍ତ୍ତମାନ ଓଡ଼ିଶା ସରକାର ୟାକୁ ମଧ୍ୟ ବର୍ତ୍ତମାନ ରଖିଛନ୍ତି ଲେଭେଲ୍ 5। ଦେଖନ୍ତୁ, ଏସବୁ ଜିନିଷ ଲେଭେଲ୍ 5ରେ ଯାଉଛି, ଇଏ ଲେଭେଲ୍ 4ରେ ଯାଉଛି, ଇଏ ଲେଭେଲ୍ 7ରେ ଯାଉଛି, ତ ସେମ୍ ରହିବା କଥା। ବଟ୍ ଯାହା ବି ହଉ, ଠିକ୍ ଅଛି। ଆପଣଙ୍କର ଯେହେତୁ ରେଗୁଲାର ବେସିସ୍ ରହୁଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରହିଛି, ଫରେଷ୍ଟର ରହିଛି, ଦେନ୍ ଫରେଷ୍ଟ ଗାର୍ଡ଼, ଏହି ହିସାବରେ ପେ ସ୍କେଲ୍ ଆପଣ ଦେଖିପାରୁଥିବେ। ବହୁତ ଭଲ ସାଲେରୀ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଦେନ୍ ଏଠି କୁହାହେଉଛି ଯେଉଁଟାକି ଆପଣଙ୍କର ଆପଣ ଯଦି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ସିଲେକ୍ସନ୍ ହେଉଛନ୍ତି, ଦେନ୍ ଆପଣଙ୍କୁ 2 ଇୟର୍ର ଗୋଟେ କୋର୍ସ କରିବା ପାଇଁ ପଡ଼ିବ। ସେଇ ସମୟରେ ଆପଣଙ୍କୁ ₹7,200 ପର୍ ମନ୍ଥ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଦେନ୍ ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କୁ ଆପଣଙ୍କର ରେଗୁଲାର ବେସିସ୍ରେ ଯେଉଁ ସାଲେରୀ ରହିବ, ସେଇ ହିସାବରେ ପେମେଣ୍ଟ କରାଯିବ। ଦେନ୍ ମୋଷ୍ଟ ଯେଉଁଟାକି ଇମ୍ପୋର୍ଟାଣ୍ଟ ଆମେ ଦେଖିବା ବର୍ତ୍ତମାନ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ସମସ୍ତଙ୍କର ଅଲଗା ଅଲଗା ରହିଛି। ଦେଖନ୍ତୁ, ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କଥା ଯଦି ଦେଖିବା, ଯେଉଁମାନେ +2 କରିଛନ୍ତି, ପାସ୍ କରିଥିବେ, ଆପଣଙ୍କର କାଟେଗୋରୀ କ'ଣ ରହିବ? ଆନିମାଲ୍ ହଜବେଣ୍ଡରୀ ଭୋକେସନାଲ୍ କୋର୍ସ ଯେଉଁଟାକି ରହିଥିଲା, କିମ୍ବା ଆପଣ ଯଦି ସାଇନ୍ସରେ ମଧ୍ୟ କରିଛନ୍ତି, ଦେନ୍ ଆପଣ ଏଥିପାଇଁ ଇଲିଜିବଲ୍ ରହିବେ। ସର୍ଟକଟ୍ ଆପଣ ଦେଖିନିଅନ୍ତୁ, +2 ସାଇନ୍ସ କିମ୍ବା ଭୋକେସନାଲ୍ ଯଦି ଆପଣ ଆନିମାଲ୍ ହଜବେଣ୍ଡରୀ ଯେଉଁ କୋର୍ସ ରହିଥିଲା, ସେଇଠି ଆପଣ ଯଦି କରିଛନ୍ତି, ତାହେଲେ ଏଥିପାଇଁ ଇଲିଜିବଲ୍ ରହିବେ। ଦେନ୍ ଆପଣଙ୍କର ଏଜ୍ କଥା ଯଦି ଦେଖିବା, 18ରୁ 38 ବର୍ଷ ହେଇଥିବା ଆବଶ୍ୟକ। ଏ ରହିଲା ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ତିନିଟି ଯାକ ପଦବୀ ପାଇଁ ଆପଣଙ୍କର 18ରୁ 38 ବର୍ଷ ହେଇଥିବା ଦରକାର। ଏଠି ଗୋଟେ ଡେଟ୍ ଦେଖନ୍ତୁ, ଏଇଟା ପିଲାମାନେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, ଡେଟ୍ କେତେରୁ କେତେ? ଏଇଟା ଡେଟ୍ ଆପଣ ଦେଖନ୍ତୁ, 1 January 2023, ସେତିକି ମଧ୍ୟରେ ଆପଣଙ୍କୁ 18ରୁ 38 ବର୍ଷ ହେଇଥିବା ଆବଶ୍ୟକ, ସେଇ ଡେଟ୍ ଯେଉଁ ଡେଟ୍ ମେନସନ୍ ରହିଛି। ଆଉ ଗୋଟେ କଥା ଯେ ଓଡ଼ିଶା ସରକାର ବର୍ତ୍ତମାନ ଦେଖନ୍ତୁ, 2 ବର୍ଷ ତଳେ ପୂର୍ବରୁ ଆପଣଙ୍କର କ'ଣ କରିଥିଲେ ନା ଆପଣଙ୍କର ଏଜୁକେସନାଲ୍ ଯେଉଁଟାକି, ସରି, ଏଜ୍ ରିଲାକ୍ସେସନ୍ କରିଥିଲେ କରୋନା ସମୟରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିପାରିନଥିଲା ସେଥିପାଇଁ। ତ ସେଇଟା ବର୍ତ୍ତମାନ ଆପଣଙ୍କର ସରିବା ପାଇଁ ଯାଉଛି। ତା ମଧ୍ୟରେ ଯାହା ବି ପୋଷ୍ଟ ରହିବ ଆପଣଙ୍କର ପ୍ରାୟତଃ ଡିସେମ୍ବର ଭିତରେ ଆସିଯିବ। ଅପକମିଂ ରିକ୍ରୁଟମେଣ୍ଟ ଯାହା ବି ରହିଛି, ବହୁତ ଗୁଡ଼ିଏ ଭେକାନ୍ସି ଆଗକୁ ଆସିବାର ଅଛି। ତ ପ୍ରିପାରେସନ୍ କରନ୍ତୁ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ମୋଷ୍ଟଲି ପ୍ରୋବାବଲ୍ ରହିବ ଆପଣଙ୍କର 2023 to 2024 ଭିତରେ, 2024ର ଜୁନ୍ ଆପଣଙ୍କର ଯଦି କହିବା ମାର୍ଚ୍ଚ ମଧ୍ୟରେ ଯାହା ରିକ୍ରୁଟମେଣ୍ଟ ଆସିବା କଥା ଆସିବ। ତାପରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ଆପଣଙ୍କର ଇଲେକ୍ସନ୍ ଷ୍ଟାର୍ଟ ହେଇଯିବ। ତେଣୁ ସମୟ ବର୍ବାଦ ନକରି ନିହାତି ଭାବେ ପ୍ରିପାରେସନ୍ରେ ଧ୍ୟାନ ଦିଅନ୍ତୁ। ନିହାତି ଭାବେ ଗୋଟେ ସକ୍ସେସଫୁଲ୍ ଲାଇଫ୍ ଆପଣ ପାଇପାରିବେ ଯଦି ଏଠି ପ୍ରିପାରେସନ୍ କରୁଛନ୍ତି। ଅଦରୱାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ। ସେଇଟା ଆମେ ଆପଣଙ୍କୁ ହିସାବ ଆମର ଗୋଟେ ଜଷ୍ଟ ଇନଫର୍ମେସନ୍ ଦେବାର ଯେହେତୁ ଅଛି, ଆମେ ଆପଣଙ୍କୁ କହିଦେଉଛୁ। ଦେନ୍ ଫରେଷ୍ଟର କଥା ଯଦି ଦେଖିବା, ଫରେଷ୍ଟର ମଧ୍ୟ ସେଇ +2 science from recognized university, institute, board of case। ଆପଣଙ୍କର +2 ଯଦି ଆପଣ କରିଛନ୍ତି, ଏଇଟା ମନେ ରଖନ୍ତୁ, +2 କରିଥିଲେ ଆପଣ ଫରେଷ୍ଟର ପାଇଁ ଆବେଦନ କରିପାରିବେ। ଏବଂ ଫରେଷ୍ଟ ଗାର୍ଡ଼ ଯେଉଁଟା ଅଛି, ସେଇଟା +2, ସରି, ଆପଣଙ୍କ 10th pass କରିଥିବା ଦରକାର। ତ କ୍ୱାଲିଫିକେସନ୍ ଜାଣିଗଲେ। ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ, ଯେଉଁମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆବେଦନ କରିବେ, ସେମାନେ +2 ସାଇନ୍ସ କିମ୍ବା ଆନିମଲ୍ ହଜବେଣ୍ଡରୀ ବା +2 ଭୋକେସନାଲ୍ ଯଦି କରିଛନ୍ତି, ଦେନ୍ ଆପଣମାନେ ଏଲିଜିବଲ୍ ରହିବେ। ଯଦି ଆପଣମାନେ ଫରେଷ୍ଟର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ +2 ସାଇନ୍ସ କରିଥିବା ଆବଶ୍ୟକ। ଏବଂ ଫରେଷ୍ଟ ଗାର୍ଡ଼ ଯଦି ଆପଣ ଆବେଦନ କରୁଛନ୍ତି, ଆପଣ ଯଦି 10th pass କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। ଦେନ୍ ଆପଣଙ୍କର ରହିଛି ଏଜ୍ ରିଲାକ୍ସେସନ୍ କଥା କହିଲି ଆପଣଙ୍କୁ। ଏଠି କାଟେଗୋରୀ ୱାଇଜ୍ ରହିଛି ଆପଣଙ୍କର। ଦେଖନ୍ତୁ, SC, ST, SEBC, women category ପାଇଁ 5 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ 38 ପ୍ଲସ୍ 5 କରିଦେବେ, ଯେତିକି ହେଲା। ଦେନ୍ ଆପଣ ଅପର ଏଜ୍ ଲିମିଟ୍ ଅଲସୋ ରହିଛି। ଆପଣଙ୍କର ଡିଜାବିଲିଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ଇୟର୍ ରହିଛି। ଦେନ୍ ଏକ୍ସ ସର୍ଭିସମାନଙ୍କ ପାଇଁ ମଧ୍ୟ 10 ବର୍ଷ, 10 ବର୍ଷ ରହିଛି। ଦେନ୍ ଅଦର ଏଲିଜିବିଲିଟି କ୍ରାଇଟେରିଆ ତ ଆପଣ ଦେଖିଲେ ଯାହା ବି ରହିଛି। ଯାହା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବନି, ଯେହେତୁ 2021 ମସିହାରେ ଅଲରେଡ଼ି କହିଦିଆଯାଇଛି କି ବର୍ତ୍ତମାନ ଯାହା ବି ରିକ୍ରୁଟମେଣ୍ଟ ଆସିବ, ସେଥିରେ କୌଣସି ଟଙ୍କାଟିଏ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଲାଷ୍ଟ ଡେଟ୍ ଅଲରେଡ଼ି ଆମେ ଦେଖିଲେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। କିଭଳି ଭାବେ ଆପ୍ଲାଏ କରିବେ, ତା'ର ଡିଟେଲ୍ସ ଆମେ ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବରେ ପ୍ରୋଭାଇଡ଼ କରିଦେବୁ। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଏସବୁ ଡିଟେଲ୍ସ ଆପଣ ପାଇପାରିବେ। ଦେନ୍ ମେନ୍ ବର୍ତ୍ତମାନ ଆସିଲା ଆପଣଙ୍କର କମ୍ପ୍ୟୁଟର, ସରି, ଏଇଟା ଆପଣଙ୍କର there shall be written test one, OMR sheet ରହିବ, MCQ ରହିବ, ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ରହିବ। ରିଟିନ୍ ଟେଷ୍ଟ ଯେତେ ବି OSSSC କରିଛି, ଆଜି ପର୍ଯ୍ୟନ୍ତ ଅନଲାଇନ୍ ହେଇନି, ଆଗକୁ ହେବ ନା ନାହିଁ ତାହା ମଧ୍ୟ ଜଣା ନାହିଁ। ତ ଅଫଲାଇନ୍ରେ କ'ଣ ହୁଏ ନା ଏକ୍ଜାମ୍ ଟିକେ ପିଲାମାନଙ୍କୁ ଲାଗେ କି ସେମାନଙ୍କର କ'ଣ ହେଉଛି ନା ଘୋଟାଲା ହେଉଛି, କରପ୍ସନ୍ ହେଉଛି। ବଟ୍ ସେଟା କେମିତି କ'ଣ ହେଉଛି ତାହା ତ ଆମେ ଜାଣିନାହାନ୍ତି, କହିପାରିବାନି। ବଟ୍ ପ୍ରିପାରେସନ୍ କରନ୍ତୁ, ଆପଣଙ୍କ ଲକ୍ ଯଦି ସାଥ ଅଛି, ପ୍ରିପାରେସନ୍ ଯଦି ଠିକ୍ କରୁଛନ୍ତି, ଦେନ୍ ଆପଣଙ୍କୁ ନିହାତି ଭାବେ ଗୋଟେ ସଫଳତା ମିଳିବାର ଚାନ୍ସେସ୍ ରହିଛି। ଦେନ୍ ୱାନ୍ ପେପର୍ ଆପଣଙ୍କର ଦେଖନ୍ତୁ, ଗୋଟିଏ ହିଁ ପେପର୍ ରହିବ, 150 ମାର୍କ ରହିବ, 150ଟି କୋଶ୍ଚିନ୍ ରହିବ। ଇଂଲିଶର 25ଟି କୋଶ୍ଚିନ୍ 25 ମାର୍କ, ଓଡ଼ିଆ ପାଇଁ ଆପଣଙ୍କର 25ଟି କୋଶ୍ଚିନ୍ 25 ମାର୍କ, ଆରିଥମେଟିକ୍ ଅର୍ଥାତ୍ ମ୍ୟାଥମେଟିକ୍ସ ରହିବ 25ରୁ 25ଟି ମାର୍କ, ଜେନେରାଲ ନଲେଜ ରହିବ 25ଟି କୋଶ୍ଚିନ୍ 25 ମାର୍କ, କମ୍ପ୍ୟୁଟର ଆପଣଙ୍କର 25ରୁ 25 ରହିବ, ଜେନେରାଲ ସାଇନ୍ସ ଆପଣଙ୍କର 25ରୁ 25 ରହିବ। ଦେଖନ୍ତୁ, ଆପଣଙ୍କର ଯଦି ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଦେଖିବା, ତାହେଲେ 131, 130 to 135 ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ହେଇଯିବାର ଚାନ୍ସେସ୍ ରହିଛି। ବଟ୍ କୋଶ୍ଚିନ୍ ଉପରେ ଡିପେଣ୍ଡ କରେ, କାହିଁକିନା ଆପଣ ଯେତେବେଳେ ଦେଖିଥିବେ ପିଓର କୋଶ୍ଚିନ୍ ଲେଭେଲ୍ ବହୁତ ଇଜି ଥିଲା, ତେଣୁ ଆପଣଙ୍କର କଟ୍ ଅଫ୍ ମଧ୍ୟ ହାଇ ଯାଇଛି। ଦେନ୍ ଟାଇମ୍ ଡ୍ୟୁରେସନ୍ ରହିବ ଅଢ଼େଇ ଘଣ୍ଟା ସମୟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି ଏବଂ ଏଠି ଆପଣଙ୍କୁ 0.50 ମାର୍କ ହିସାବରେ ଆପଣଙ୍କର ରଙ୍ଗ ଡେଡିକେସନ୍ ମାର୍କ ରହିବ। ତ ଯେଉଁମାନେ ଜାଣିନାହାନ୍ତି, ଜାଣି ନିଅନ୍ତୁ। କ୍ୱାଲିଫିକେସନ୍ ରହିଛି ଏଠି ଆପଣଙ୍କର, ସରି, କ୍ୱାଲିଫାଇଂ ମାର୍କ ରହିଛି, ସେଟା ମେଣ୍ଡାଟୋରି ଆପଣଙ୍କର ସେତିକି ନୁହେଁ। ଫିଜିକାଲ୍ ଟେଷ୍ଟ ରହିବ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5.2 ଇଞ୍ଚ ହାଇଟ୍ ରହିବ, ଚେଷ୍ଟ ରହିବ। ଏସବୁ ଜିନିଷ ଆପଣ ଦେଖିଥିବେ ଅଲରେଡ଼ି, ଯେଉଁମାନେ ଦେଖିନାହାନ୍ତି ଜାଣିନେବେ। ମୁଁ ଏହାର ଏଇ ଯେଉଁ ଆପଣଙ୍କର PDFଟିକୁ ଆମର ଗ୍ରୁପ୍ରେ ସେୟାର କରିଦେବି, ଆପଣ ସେଠୁ ଡାଇରେକ୍ଟଲି ପାଇପାରିବେ। ଦେନ୍ ରେଜଲ୍ଟ ଆପଣଙ୍କର OSSSC ସାଇଟ୍ରେ ପ୍ରକାଶ କରିଦିଆଯିବ। ଯେତେବେଳେ ଆସିବ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ, ସେଥିପାଇଁ କୌଣସି ବ୍ୟସ୍ତ ହେବେ ନାହିଁ। ଦେନ୍ ଆମେ ଦେଖିବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ଦେଖନ୍ତୁ, ଭେକାନ୍ସି ଆସିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଏଠି ଭେକାନ୍ସି ରହିଛି। ଟୋଟାଲ୍ ଯଦି ଦେଖିବା, ଆଗକୁ ସ୍କ୍ରିନସଟ୍ ମାରିପାରିବେ, ଅଦରୱାଇଜ୍ ସେ ଗ୍ରୁପ୍ରେ ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ନେଇପାରିବେ। 431ଟି ପୋଷ୍ଟ ପାଇଁ ଆପଣଙ୍କର ଆସିଛି। ଦେନ୍ ଆପଣଙ୍କର ଗୋମିତ୍ର କ୍ୟାଣ୍ଡିଡେଟ୍ ଦେଖନ୍ତୁ, ଗୋମିତ୍ର ଏଇଟା ଅଲଗା, ଯେଉଁଟାକି ଅଲଗା ଅଲଗା ରହିଛି। ତ ଏଠି ରହିଛି ଆପଣଙ୍କର ଗୋମିତ୍ର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁଟାକି 288ଟି ପଦବୀ ରହିଛି। ଆପଣ ଦେଖିପାରୁଥିବେ ଏଠି ଟୋଟାଲ୍ ରହିଛି 719ଟି ପଦବୀ। ଦେନ୍ ସେକେଣ୍ଡ ରହିଛି ଆପଣଙ୍କର କ'ଣ ନା ଫରେଷ୍ଟର ରହିଛି। ଫରେଷ୍ଟର ପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଦେଖିବା, ତାହେଲେ ଏଠି ମଧ୍ୟ ଆପଣଙ୍କର ରହିଛି 316ଟି ପଦବୀ। ଏଇଟା ଡିଭିଜନ୍ ହିସାବରେ, ସାର୍କିଲ୍ ହିସାବରେ ଆସିଛି। ଆପଣ ଡିଷ୍ଟ୍ରିକ୍ଟ ଖୋଜିବେନି, ଏଠି ଆପଣଙ୍କ ସାର୍କିଲ୍ ହିସାବରେ ରହିଛି। 316ଟି ପଦବୀ ରହିଛି। କେଉଁ ସାର୍କିଲ୍ରେ କେଉଁ ଜାଗା ଯାଉଛି, କେଉଁ ପ୍ଲେସ୍ ଯାଉଛି, ଏଇଟା ଦେଖିନେବେ। ଦେନ୍ ଫରେଷ୍ଟ ଗାର୍ଡ଼ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ପଦବୀ ରହିଛି। ଆପଣଙ୍କର ଟୋଟାଲ୍ ପଦବୀ ଯଦି ଦେଖିବା, ଦେଖନ୍ତୁ ରହିଛି ଏଠି ବହୁତ ଗୁଡ଼ିଏ ପଦବୀ ରହିଛି ଫରେଷ୍ଟରରେ। ଟୋଟାଲ୍ ଆପଣଙ୍କର ରହିଛି 1677ଟି ପଦବୀ। ତା ସହିତ ଆପଣଙ୍କର ସ୍ପେଶାଲ୍ କାଟାଗୋରୀ ମଧ୍ୟ ରହିଛି, ତାକୁ ଛାଡ଼ି ଦିଅନ୍ତୁ। ଆମେ ଯଦି ମେନଲି ଦେଖିବା, 1677ଟି ପଦବୀ ଆପଣଙ୍କର ରହିଛି ଫରେଷ୍ଟରରେ। ତ ଯଦି ସମୁଦାୟ ପଦବୀ ଦେଖିବା, ପାଖାପାଖି 2700+ ପଦବୀ ରହୁଛି। ବହୁତ ଗୁଡ଼ିଏ ପଦବୀ ଆସିଛି। ପ୍ରିପାରେସନ୍ କରନ୍ତୁ, ଭଲ ରହିବ ଆପଣଙ୍କ ପାଇଁ। ଦେନ୍ କେଉଁ ଡିଷ୍ଟ୍ରିକ୍ଟରେ କେତେ ପଦବୀ ଆପଣ ଦେଖିପାରୁଥିବେ। ଏଇଟା ଫୁଲଫିଲ୍ ଠିକ୍ ଭାବେ ହୁଏ। ଆପଣଙ୍କର ଫରେଷ୍ଟର ଯେତେବେଳେ ଆସିଥିଲା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ସେତେବେଳେ କ'ଣ କରାହେଇଥିଲା ନା ଚାରିଥର ଆପଣଙ୍କୁ ସିଲେକ୍ସନ୍ ନିଆଯାଇଥିଲା। ତ ଏଥର ମଧ୍ୟ ସେଇ ହିସାବରେ ହେବ। ସିଲେକ୍ସନ୍ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ପୋଷ୍ଟକୁ ଫିଲ୍ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, କାହିଁକିନା ଆଗକୁ ଇଲେକ୍ସନ୍ ରହିଛି। ଦେନ୍ ଏସବୁ ଡିଟେଲ୍ସ ଦେଖିଲେ, ଯଦି ଆଉ କିଛି ଡାଉଟ୍ ରହିଲା, ନିହାତି ଭାବେ ପଚାରିପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ଆମକୁ ଡାଇରେକ୍ଟଲି ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ। ଆମେ ଆପଣଙ୍କ ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି କିଛି ବି ଇନଫର୍ମେସନ୍ ପାଇ, ନିହାତି ଭାବେ ଗୋଟେ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ ଅଧିକରୁ ଅଧିକ ମାତ୍ରାରେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣ ସହଜରେ ଆମ ଏଇ ଚ୍ୟାନେଲରୁ ପାଇପାରିବେ। Thanks for watching the video.